ବୁଝିଲୁ ମିକୁନା, ଗୋଟେ ବୋତଲ ସାରି ଦେଲେଣି କିନ୍ତୁ ମଜା ଆସୁନି।
ଆରେ ହଁ ବା, ଭୂତ ମାସ ଗପ ନଶୁଣିଲେ ଟୋଟାଲି ମଜା ଲାଗୁନି ବା।
ସାଙ୍ଗ, ଡାକି ଡାକି ଥକି ଗଲିଣି କିନ୍ତୁ ଆସୁନାହାନ୍ତି। ଲାଷ୍ଟ ଟାଇମ ତୁ ଡାକିଥିଲୁ, ଆସିଥିଲେ। ଏଥର ଡାକିଲୁ, କାଳେ ଆସିବେ।
ବାଳ, ମୁଁ ଡାକି ଡାକି ଥକିଗଲାଣି, ହେଲେ ଭୂତ ମାସ ନୋ ରେସ୍ପନ୍ସ।
ଆରେ ଭୂତ ମହାଶୟ କୋଉଠି ବିଜି ଥିବେ ଆଉ କଣ।
ମୋ ବାଲଟା ନା ସବୁ ନାଟକ କରବାରୁ ଏଇ ଶଳା ଚନ୍ଦା, ଏଇ ଶଳା ଚନ୍ଦା ଶଳା ସକାଶେ ଭୂତ ମାସ ଆସୁନାହାନ୍ତି।
ଶଳା ବାଡ଼ା ହଉ।
ରହିଲ ରହିଲ ରହିଲ,
ଏଇଠି କଣ ଟିକେ ଧଳା ଧଳା ଟିକେ ଦେଖାଯାଉଛି।
ଆରେ ଇଏ ଆମ ଭୂତ ମହାଶୟ ନା କଣ?
ଆରେ ହଁ, ଇଏ ତ ସତ କଥା, ଇଏ ତ ଆମ ଭୂତ ମହାଶୟ ଆଉ।
ଭୂତ ମାସ, ତମେ ଏଇଠି ଅଛ, ଆମେ ତମକୁ ଡାକି ଡାକି ଥକି ଗଲୁଣି, ତମେ ଆସୁନା।
ବାଳକୁ ଯିବି ଶଳା, ସବୁ ଲୋକ ଖରାପ କରୁଛ, ମୋ ବାଳ ଗପ ଶୁଣେଇବ ନା।
ଏଠି ଭୂତ ମାସ ସପ୍ତାହ ପ୍ଲସ ହେଇଯିବ, ଆମ ଭୂତ ଏପିସୋଡ ଆସିନି। 1781 ଲୋକ ପର୍ସନାଲିଟି ଆମେ କଲଣି ଯେ ଭୂତ ମାସ ଏପିସୋଡ କାଇଁ ଆସୁନି, ତା ଉତ୍ତର ଆମେ କଣ ଦେବା କହିଲ?
ଆଉ ଯିଏ ଯାହା କହୁଛି କହୁ, ମୁଁ ଗପ ଶୁଣେଇ ପାରିବିନି। ବାହାର ଲୋକ ଖରାପ କହିଲେ ମତେ କିଛି ଫରକ ପଡିନଥାନ୍ତା, ଲାଷ୍ଟକୁ ଏଇ ଚନ୍ଦା ବି ମତେ ଖରାପ କହିବ।
ଏ ଶଳା ଚନ୍ଦା, ତୁ ଯା ଶଳା, ଗୋଡ଼ ଧରି ବୋଲ।
ଭୂତ ମହାଶୟ, ଆରେ ଭୂତ ମହାଶୟର ଗୋଡ କାଇଁ?
ଆରେ ଯଦି ଗୋଡ଼ ନ ପାଉଛି, ସେ ମଝି ଗୋଡ଼ ଧରି ପକା।
ଭୂତ ମହାଶୟ, ହେଇଛି, ମୋର ଭୁଲ ହେଇଛି, ଆପଣ ଆସନ୍ତୁ, ଗପ କହିବେ।
ଛାଡ଼େ, ସକାଳୁ ସକାଳୁ ମୋ ମଝି ଗୋଡ଼ ଧରିକି ମତେ ରୋମାଣ୍ଟିକ କରିବୁ ନା କଣ? ଛାଡ଼, ଛାଡ଼, ମୁଁ ଗପ ଶୁଣେଇବି ହେଲା।
ଏବେ ବାଜିବ।
ଭୁବନେଶ୍ୱର ଚନ୍ଦକା ଜଙ୍ଗଲ ସାଇଡରେ କି ଗୋଟେ ନିକାଞ୍ଚରେ ଗୋଟେ ଘରଟେ ଥିଲା। ସେଠି ଦି ଜଣ ସାଙ୍ଗ ରହୁଥିଲେ। ହଠାତ୍ କଣ ହେଇଛି, ଗୋଟେ ଚୋର ଦିନ ଚୋରି କରିବା ପାଇଁ ପଳେଇଛି। ଆଉ ଚୋର ଆଜ୍ଞା ମନ ଖୁସିରେ ଚୋରି କରୁଛି, ଚୋରି କରୁଛି, ଚୋରି କରୁଛି। କିନ୍ତୁ ସେଇ ଟାଇମରେ ହଠାତ୍ ଗୋଟେ ସାଙ୍ଗ ଉଠିକି ଚୋରକୁ ଫଟ୍ କିନା ଧରି ପକେଇଲା। ଆଉ ଯୋଉ ସାଙ୍ଗ ଯୋଉ ଶୋଇଥିଲା, କହିଲା, ସାଙ୍ଗ ଉଠିଲୁ, ଆସ, ମୁଁ ଚୋରକୁ ଧରିଛି। ସେ ସାଙ୍ଗ ସାଙ୍ଗେ ସାଙ୍ଗେ ଆସିଲା। କହିଲା, ସାଙ୍ଗ ମୁଁ କଣ କରିବି? କହିଲା, କଣ କରିବି ମାନେ, ଆଜି ଏଇ ଚୋର ଆମ ଘରେ ପଶିକି ଚୋରି କରୁଥିଲା ମାନେ ତାକୁ ଆମେ ଗାଣ୍ଡି ମାରିକି ଛାଡ଼ିବା। ଗୋଟେ କାମ କର, ତୁ ତାକୁ ଗାଣ୍ଡି ମାର। ସେ ସାଙ୍ଗ କଣ କଲା, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ଖୋଲିଲା, ତାକୁ ଗାଣ୍ଡି ମାରିବା ପାଇଁ ଚେଷ୍ଟା କଲା। ଆଉ ଥରେ ପୁରେଇଲା ଆଜ୍ଞା ପଶିଲାନି, ଦି ଥର ଆଜ୍ଞା ପୁରେଇଲା, ପଶିଲାନି। ସେ କହିଲା, ସାଙ୍ଗ ଆଉ ପଶୁନେ। ସାଙ୍ଗ ଆର ସାଙ୍ଗ କହିଲା, ଗୋଟେ କାମ କର, ରୋଷେଇ ରୁମକୁ ଯିବୁ ଯା, ଆମର ଯୋଉ ଲମ୍ବା ଛୁରୀଟା ଅଛି ନେଇକି ଆସେ, ତା ଗାଣ୍ଡିକୁ କାଟିଦବା, ତାପରେ ତାକୁ ପୁରେଇବୁ, ତାପରେ ତାକୁ ଗାଣ୍ଡି ମାରିକି ଛାଡ଼ିବୁ। ଏଇ କଥା ଶୁଣିକି ଚୋରର ଆଜ୍ଞା 17-15। ଆଉ ଚୋର ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲା, ଛୁରୀଟି ଆଣିବା ପୂର୍ବରୁ ଟିକେ ଜସ୍ମିନ ତେଲ ମାରିକି ଟ୍ରାଏ କରି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ସେ ସାଙ୍ଗ ର ହସୁଛୁ କଣ, ତ ମେନ୍ ପଞ୍ଚଟା ଅଛି ବା। ତାପରେ ସେ ସାଙ୍ଗ କହିଲା, ଶଳା ଜସ୍ମିନ ତେଲ ଆଣିକି ଆଉ 15-20 ଟଙ୍କା କାହିଁ ଖର୍ଚ୍ଚ କରିବି, ଛେପ ଲଗେଇକି ଗାଣ୍ଡି ମାରି। ଗପଟି କେମିତି ଲାଗିଲା?